ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ମୁଁ ସଞ୍ଜୟ କୁମାର ମହାପାତ୍ର ଆପଣମାନଙ୍କ ନିକଟରେ ଆଜି ଏକ ବହୁତ ଦୁର୍ଲଭ ଆୟୁର୍ବେଦିକ ପ୍ରଡ଼କ୍ଟ ଅଲ୍ଟୋସ୍ କମ୍ପାନୀର ଅଲ୍ଟୋସ୍ ତୁଳସୀ ପାୱାର ବିଷୟରେ କିଛି ସମ୍ୟକ ସୂଚନା ଦେବାକୁ ମନେ କରୁଛି। ଧନ୍ୟବାଦ। ଆପଣମାନଙ୍କୁ ଆଜି ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ତୁଳସୀକୁ ଆମ ଘରମାନଙ୍କରେ ଦେବୀ ରୂପେ ମାନ୍ୟତା ଦିଆଯାଇଥାଏ। ଏକଥା ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ତୁଳସୀ ଥାଏ, ସେହି ଘରେ ପରମାତ୍ମା ବାସ କରନ୍ତି ବୋଲି ଆମର ବିଶ୍ୱାସ ଅଛି। ତୁଳସୀ ଏପରି ଗୋଟିଏ ଗୁଳ୍ମ, ଯାହାକୁ ଆୟୁର୍ବେଦରେ ଅନେକ ଗୁରୁତ୍ୱପୂର୍ଣ୍ଣ ଔଷଧ ରୂପେ ପ୍ରୟୋଗ କରାଯାଇଥାଏ। ଏଥିରୁ ମିଳୁଥିବା ଔଷଧୀୟ ଗୁଣ ହେତୁ ଆୟୁର୍ବେଦରେ ତୁଳସୀକୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ତୁଳସୀ ପାୱାର ସେବନରେ ପିଲା, ବୁଢ଼ା, ମହିଳା, ପୁରୁଷ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ତୁଳସୀ ପାୱାର 5 ବୁନ୍ଦା ପାଣିରେ ମିଶାଇ ପିଇଲେ ଅନେକ ଗୁଡ଼ିଏ ରୋଗରୁ ଉପଶମ ମିଳିଥାଏ। ଏହା ପୃଥିବୀର ଗୋଟିଏ ଉନ୍ନତମାନର ଉତ୍ତମ antioxidant, anti ageing, antibacterial, antiseptic, antiviral, anti flu, anti inflammatory, anti disease ମଧ୍ୟ। ଏହାର ବ୍ୟବହାରରେ କେତେକ ଗୁଡ଼ିଏ ରୋଗରୁ ଉପଶମ ମିଳିଥାଏ, ଯେପରିକି ସର୍ଦ୍ଦି, କାଶ, ଜ୍ୱର, ନିମୋନିଆ, କୋଷ୍ଠକାଠିନ୍ୟ, ମାଂସପେଶୀ ସଞ୍ଚାଳନରେ ଅସୁବିଧା, ମୂତ୍ର ସମ୍ପର୍କୀୟ ରୋଗ, ଦମା ଉଠିବା, ମରୋଡ଼, ବବାସିର, ଅତିସାର, ଆଖି ଦରଜ, ଯାଦୁ କାଛୁ କୁଣ୍ଡିଆ, ମୁଣ୍ଡବିନ୍ଧା, ପାଇରିଆ, ଅଲସର, ହାଇପରଟେନସନ୍, ଷ୍ଟ୍ରେସ୍, ଧାତୁ କମ୍ ହୋଇଯିବା ଓ ଥକାପଣରୁ ଏହା ଉପଶମ ଦେଇଥାଏ। ତୁଳସୀ ପାୱାର ସ୍ମରଣଶକ୍ତି ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଶରୀରର ଲୋହିତ ରକ୍ତକଣିକା ବା ହିମୋଗ୍ଲୋବିନ୍ ପରସେଣ୍ଟେଜକୁ ବାଲାନ୍ସ କରାଏ। ତୁଳସୀ ପାୱାର ପ୍ରତିଦିନ 5 ବୁନ୍ଦା ପାଣିରେ ମିଶାଇ ପିଇଲେ ଗର୍ଭାବସ୍ଥାରେ ମହିଳାମାନଙ୍କର ହେଉଥିବା ବାନ୍ତିରୁ ମଧ୍ୟ ମୁକ୍ତି ମିଳିଥାଏ। ମୁଣ୍ଡବିନ୍ଧା, କେଶ ଉପୁଡ଼ିବା, କେଶ ଧଳା ପଡ଼ିଲେ 10 ବୁନ୍ଦା ତୁଳସୀ ପାୱାର ସହିତ 10 ମିଲିଲିଟର ଏଲ୍ଟୋସ୍ ହେୟାର ଅଏଲ୍ ମିଶାଇ କେଶରେ ଲଗାଇଲେ ଠିକ୍ ଉପକାର ମିଳେ। ତୁଳସୀ ପାୱାର 2 ବୁନ୍ଦା 2 ବୁନ୍ଦା ଅଲ୍ଟୋସ୍ ଫେୟାରନେସ୍ କ୍ରିମ୍ରେ ମିଶାଇ ସକାଳ ସନ୍ଧ୍ୟାରେ ଶୋଇବା ସମୟରେ ଲଗାଇଲେ ଚର୍ମ ସୁନ୍ଦର ଓ କାନ୍ତିମୟ ହୋଇଥାଏ। ମୁଖର ସବୁ ପ୍ରକାର କଳା ଦାଗ, ଲୋଚାକୋଚା, ବ୍ରଣ ଦାଗ ଇତ୍ୟାଦି ନଷ୍ଟ ହୋଇଥାଏ। ତୁଳସୀ ପାୱାର 5 ବୁନ୍ଦା ଜୋର୍ଡାନ ଆଲୋଭେରା ମଇଶ୍ଚରାଇଜିଂ ଜେଲ୍ରେ ମିଶାଇ ଲଗାଇଲେ ପ୍ରସବ ପରେ ପେଟରେ ଦେଖାଯାଉଥିବା ଲମ୍ବା ଦାଗ ବା ଷ୍ଟ୍ରେଚ୍ ମାର୍କ ଦୂର ହୋଇଥାଏ। ଏହିପରି ଅନେକ ଗୁଣ ଏହି ଅଲ୍ଟୋସ୍ ତୁଳସୀ ପାୱାର ରହିଥିବାରୁ ଏହା ପ୍ରତ୍ୟେକ ଘରେ ନିହାତି ରହିବା ଜରୁରୀ। ଧନ୍ୟବାଦ।